Hello guys, welcome back to my channel #beautymummy.1K। ତ ଗାଇସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାର ନାଁ ହେଉଛି ମସଲା ଡାଲମା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ମୋ ପସନ୍ଦର ଭେଜିଟେବଲ୍ସ ନେଇଛି। ଆପଣମାନେ ଚାହିଁଲେ ଆପଣ ଯେକୌଣସି ଭେଜିଟେବଲ୍ସ ଆପଣଙ୍କ ପସନ୍ଦ ଅନୁସାରେ ନେଇପାରିବେ। ଯାହା ବି ଭେଜିଟେବଲ୍ସ ମୁଁ ନେଇଛି, ଏଠି ମୁଁ ଆପଣମାନଙ୍କୁ ଦେଖାଇ ନେଇଛି। ଏଠି ମସଲା ପାଇଁ ଆମେ ଅଦା, ପିଆଜ, ରସୁଣ ବଟା ନେଇଛୁ ଆଉ ଗରମ ମସଲାକୁ ମୁଁ ଭଲ ଭାବରେ ବାଟି ନେଇଛି। ଆପଣ ଚାହିଁଲେ ଗୁଣ୍ଡ ଆକାରରେ ନେଇପାରିବେ। ଆଜିର ଡାଲମା ମୁଁ ହରଡ଼ ଡାଲିରେ କରିଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ପସନ୍ଦର ଡାଲିରେ କରିପାରିବେ। ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ପରିବା ସହିତ ମଞ୍ଜା ମଧ୍ୟ ଆଡ଼୍ କରିଛି ଅଳ୍ପ କିଛି। ତ ପରିବା ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ନେଇଛି ଏବଂ ବର୍ତ୍ତମାନ ଗ୍ୟାସ୍ରେ ଗୋଟେ କଢ଼େଇ ରଖି ନେଇଛି। ଏଥିରେ ଡାଲି, ପାଣି, ହଳଦୀ, ଲୁଣ ଆଉ ସମସ୍ତ କଟାଯାଇଥିବା ଭେଜିଟେବଲ୍ସକୁ ପକାଇ ଭଲ ଭାବରେ ସିଝେଇ ନେଉଛି। ବର୍ତ୍ତମାନ ପରିବା ଗୁଡ଼ିକ ମୋର ସିଝି ଯାଇଛି। ତ ତଡ଼କା ପାଇଁ ଅଳ୍ପ ଗୋଟେ ପିଆଜ ଛୋଟ ଛୋଟ ଆକାରରେ କାଟି ନେଇଛି, ଗୋଟେ ଛୋଟ ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ ଶୁଖିଲା ଲଙ୍କା ଏବଂ ଛୋଟ କ୍ୟାପ୍ସିକମ୍ଟିଏ ନେଇଛି, ଯାହାକୁ ଛୋଟ ଛୋଟ ଆକାରରେ କାଟି ନେଇଛି। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିନେବା। ଏଥିରେ 2 ଚାମଚ ଅଏଲ୍ ଦେଇସାରିଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା, ଅଳ୍ପ କିଛି କଞ୍ଚା ଲଙ୍କା ଆଉ ଫୁଟଣ, କ୍ୟାପ୍ସିକମ୍ ଏହାକୁ ନେଇ ଭଲ ଭାବରେ ଭାଜି ନେବା। କ୍ୟାପ୍ସିକମ୍ଟି ଟିକେ ନରମ ହେଇସାରିଲା ପରେ ଏଥିରେ କଟାଯାଇଥିବା ପିଆଜ ପକାଇ ନେବା। ଏବେ ଛୋଟ ଟମାଟୋଟି ପକାଇ ନେଇ ଆକୁ ଭଲ ଭାବରେ ଭାଜି ନେବା, ଜଷ୍ଟ କେବଳ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ମସଲା ଆମର ପ୍ରସ୍ତୁତ ହେଇଯାଇଛି, ଯେଉଁଥିରେ ଆମେ ୟୁଜ୍ କରୁଛୁ ଅଦା, ପିଆଜ, ରସୁଣ ପେଷ୍ଟ ଆଉ ଗରମ ମସଲା, ଯାହାକୁ ମୁଁ ବାଟି ନେଇଛି। ଏ ଦୁଇଟି ମସଲାକୁ ଗୋଟେ ପାତ୍ରରେ ମୁଁ ରଖିନେଇଛି। ବର୍ତ୍ତମାନ ଆମର ଟମାଟର ପିଆଜ ଭାଜି ହେଇସାରିଲା ପରେ ଏଥିରେ ଅଳ୍ପ କିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବଟା ଯାଇଥିବା ମସଲା ଦେଇ ଆଉ 2 ଚାମଚ ପାଣି ଦେଇ ମିଡ଼ିୟମ୍ ଆଞ୍ଚରେ କଷି ନେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମସଲା କଷି ହେଇସାରିଲାଣି। ଦେଖନ୍ତୁ ଅଏଲ୍ କେମିତି ଉପରେ ରିଲିଜ୍ ହେଉଛି। ତ ଏହି ସମୟରେ ଆମର ସିଝା ହୋଇଥିବା ଡାଲମାକୁ ଏହା ମଧ୍ୟରେ ଢାଳି ନେବା ଏବଂ ଧନିଆ ପତ୍ର ପକାଇ 5 ମିନିଟ୍ ପାଇଁ ଫୁଟେଇ ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆପଣମାନଙ୍କର ମସଲା ଡାଲମା। ତ ଆପଣମାନେ ନିଶ୍ଚିତ ଘରେ ୟାକୁ ଏଇ ରେସିପିଟିକୁ ବନାନ୍ତୁ। ବେଳେବେଳେ ଡାଲମା ଖାଇ ଆମକୁ ବହୁତ ବୋର୍ ଲାଗେ, ତ ସେଥିପାଇଁ ବେଳେବେଳେ ବହୁତ ଚଟପଟା ଖାଇବାକୁ ଇଚ୍ଛା ହୁଏ। ତ ସେତେବେଳେ ବନାନ୍ତୁ ଆପଣମାନେ ମସଲା ଡାଲମା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।